ବୀର ବିର୍ସା ମୁଣ୍ଡାଙ୍କ ଜୀବନାଦର୍ଶ ଓ ଦେଶପ୍ରେମ ଅନୁକରଣୀୟ। ତାଙ୍କର ବଳିଦାନ ଓ ଦେଶସେବା ଆଦିବାସୀ ସମାଜ ଓ ସମଗ୍ର ଦେଶବାସୀଙ୍କ ପାଇଁ ପ୍ରେରଣାର ଉତ୍ସ। ବିର୍ସା ମୁଣ୍ଡା ଆଦିବାସୀ ସଂଘ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଆୟୋଜିତ 142ତମ ଜୟନ୍ତୀ ଉତ୍ସବରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପ୍ରଥମେ କୋଇଡ଼ା ଲଙ୍ଗଳେଶ୍ୱର ମନ୍ଦିରଠାରୁ ଏ ଅଞ୍ଚଳର ଏବଂ ମୟୂରଭଞ୍ଜର ଆଦିବାସୀଙ୍କ ନୃତ୍ୟର ତାଳେ ତାଳେ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲେ। ଅତିଥିମାନେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ତାଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ମୁଖ୍ୟ ଅତିଥି, କୋଇଡ଼ା ବିଡିଓ ରମେଶ ଚନ୍ଦ୍ର ହାଁସଦା, କୁମାରୀ ସନ୍ଧ୍ୟାରାଣୀ ନାୟକ, ଡବର ମୁଣ୍ଡା, ଦଶରଥ ଓରାମ, ଛଟରାୟ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ସଭାପତିତ୍ୱ ଦାୟିତ୍ୱ ତୁଲାଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପାଇକ ସାହିରେ ଦୀପୁନ ମାଝୀ, ବିନୋଦ ପାତ୍ର ଓ ସାଗର ବେହେରା ପ୍ରମୁଖ ଏକ ମାସ ହେଲା ଗୁଣ୍ଡାରାଜ ଓ ଆତଙ୍କରାଜ ଚଳାଇ ଆସୁଛନ୍ତି। ଏହି ଘଟଣାକୁ ନେଇ ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଦୁଇଟି ଲିଖିତ ଏତଲା ପାଇକ ସାହି ବାସିନ୍ଦା ତରଫରୁ ଦିଆଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାରୁ ରାମଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ଅଭିଯୁକ୍ତମାନେ 17 ତାରିଖ ମଧ୍ୟରେ ଗିରଫ ନ ହେଲେ ପାଇକସାହି ବାସିନ୍ଦା ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଆଗରେ ଧାରଣାରେ ବସିବେ ବୋଲି ସୂଚନା ଦେଇଥିଲେ। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ମହା ଆଡମ୍ବରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନଙ୍କ ପୌରାହିତ୍ୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ବରିଷ୍ଠ ଶିକ୍ଷକ ଲକ୍ଷ୍ମୀଧର ପଣ୍ଡା ଶିଶୁ ଦିବସ ଉପରେ ପର୍ଯ୍ୟାଲୋଚନା କରିଥିଲେ। ଏନ୍ସିସି ଅଫିସର ଦିବାକର ସାହୁ ସୁରଚିତ ଗୀତ ଗାନ କରି ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣତି ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ସଦର ଥାନା ଅନ୍ତର୍ଗତ ଚାରିପୋଲିଆ ନିକଟରେ ଜଗତସିଂହପୁର କଟକ ଅଭିମୁଖେ ଯାଉଥିବା ଏକ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ଚାରିପୋଲିଆ ବଜାର ଆଡ଼କୁ ମାଡ଼ି ଆସିଥିଲା। ଲୋକେ ଚିତ୍କାର କରିବାରୁ ଡ୍ରାଇଭରଟି ପାଖରେ ଥିବା କେନାଲ ଭିତରକୁ ଗାଡ଼ିକୁ କାଟିଦେବାରୁ ନାଳ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ଦୋକାନ ପାଖରେ ଥିବା 14 ଜଣ ଲୋକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଗୋବିନ୍ଦପୁର ଗାଁରେ ଦୁଇ ପରିବାର ମଧ୍ୟରେ ବହୁ ଦିନରୁ ଜମିଜମା ବିବାଦ ଲାଗି ରହିଥିଲା। ଆଜି ଏହି ବିବାଦ ଉଗ୍ର ରୂପ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷର ତିନି ଜଣ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବେଗୁନିଆ ବ୍ଲକ ସିକୋରେ ନବନିର୍ମାଣ କୃଷକ ସଂଗଠନର ସଭାପତି ରାଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ଦାବିକୁ ନେଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦିଆଯାଇଥିଲା। ନେତା ଯେପରି ଟାଉନ ଭିତରକୁ କୃଷକଙ୍କୁ ମନା କରିଥିଲେ, ସେହିପରି ନେତାମାନଙ୍କୁ ଗାଁ ମନା ବୋଲି କୃଷକମାନେ ଏହି ସଭାରେ ସ୍ଲୋଗାନ ଦେଇ ବିରୋଧ କରିଥିଲେ। ଏଥିରେ ଚାଷୀ ରତିକାନ୍ତ ପ୍ରଧାନ, ରଘୁନାଥ ପ୍ରଧାନଙ୍କ ଭଳି ପ୍ରାୟ ଅନେକ ଚାଷୀ ଯୋଗଦେଇ ସରକାରଙ୍କୁ ବିରୋଧ କରିଥିଲେ। କୋଦଳା ଖଲିକୋଟ ରୋଡ ସ୍ଥିତ ମା ପଥରୀ ଠାକୁରାଣୀଙ୍କ ପୀଠରେ ଓଡ଼ିଶା ସାମ୍ବାଦିକ ସଂଘର କୋଦଳା ଶାଖା ତରଫରୁ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ଗ୍ରାମ୍ୟ ବିକାଶରେ ଗଣମାଧ୍ୟମର ଭୂମିକା ଶୀର୍ଷକରେ ଭାଗ ନେଇ ସାମ୍ବାଦିକମାନେ ନିଜ ନିଜର ମତ ଉପସ୍ଥାପନା କରିଥିଲେ। ସାମ୍ବାଦିକ ଭଗବାନ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିବାକର ପାଣ୍ଡି, ସନ୍ତୋଷ କୁମାର ସେଠୀ, ସନ୍ତୋଷ କୁମାର ପୋଲେଇ, ରାକେଶ ମହାରଣା, ମୁନା ନାୟକ, ସୁଧାଂଶୁ କୁମାର ସାହୁ, ଭଞ୍ଜକିଶୋର ମହାରଣା, ଗୋପାଳ କୃଷ୍ଣ ସାହୁ ଓ ଜଗନ କୁମାର ସେଠୀ ସମେତ ସମସ୍ତ ସାମ୍ବାଦିକ ଯୋଗ ଦେଇଥିବା ବେଳେ ବିଦ୍ୟୁତ ବିଭାଗର ଏସ୍ଡିଓ ଶ୍ରୀ ସୁଶାନ୍ତ କୁମାର ଜେଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ଉନ୍ନତି ଦିଗରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ସ୍ଥାନୀୟ ଲକ୍ଷ୍ମୀନାରାୟଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ବିଶିଷ୍ଟ ଶିକ୍ଷାବିତ୍ ଗଙ୍ଗାଧର ଦାସଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ତାହା ଯୁବ ନେତା ଅନିରୁଦ୍ଧ ପାରିକଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବୈକୁଣ୍ଠନାଥ ପାଣି, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ବିଶ୍ୱନାଥ ପଣ୍ଡା, ନାୟବ ସରପଞ୍ଚ ରାଜଶ୍ରୀ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କ ଜରିଆରେ ଗାଁ ଗଣ୍ଡାରେ ଲୁକାୟିତ ହୋଇଥିବା ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଏବଂ ପଞ୍ଚାୟତ ସ୍ତରରେ ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଜିଲ୍ଲା ତଥା ରାଜ୍ୟ ସ୍ତରରେ ସେମାନଙ୍କୁ ସମ୍ମାନିତ କରିବା ମୂଳ ଲକ୍ଷ୍ୟ ରହିଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ପ୍ରତିଭାମାନଙ୍କୁ ଚୟନ କରାଯାଇଥିଲା। ସେଥିରେ ଯୁବ ବାହିନୀର ସଭାପତି ଆଲୋକ ମଲ୍ଲିକ ଓ ସମ୍ପାଦକ ପ୍ରତାପ ସେନାପତିଙ୍କ ସହ ସମସ୍ତ ସଦସ୍ୟ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ପୁଣି ଘଟିଯାଇଛି ଆଉ ଏକ ଲଜ୍ଜାଜନକ ଘଟଣା। ଏହି ଗ୍ରାମରେ ଘରେ ନିଜର ଭାଇ ଭଉଣୀ ପାଖରେ ଶୋଇଥିବା ବେଳେ ଖୋଦ୍ ନିଜର ସମ୍ପର୍କୀୟ ଚାରିଜଣ ଯୁବତୀକୁ ଘରୁ ଟେକି ନେଇ ଏକ ଖାଲରେ ଗଣବଳାତ୍କାର କରିଥିବା ଜଣାପଡ଼ିଛି। ସେପଟେ ପୋଲସରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ଚାରିଜଣଙ୍କୁ ଅଟକ ରଖି ଜେରା କରୁଛି। ଅନ୍ୟପଟେ ପୀଡ଼ିତାର ବାପା ମା ଭୁବନେଶ୍ୱରରୁ ଆସିବା ପରେ ମେଡିକାଲକୁ ଡାକ୍ତରୀ ମାଇନା ପାଇଁ ନିଆଯିବ ବୋଲି ଜଣାପଡ଼ିଛି।
ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦିନିକିଆ ରାୟଗଡ଼ା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୂର୍ବାହ୍ନରେ ରାଜ୍ୟପାଳ କୋରାପୁଟରୁ ଆସି ପ୍ରଥମେ ରାୟଗଡ଼ା ଜିଲ୍ଲାର କୁଟୁଳି ଗ୍ରାମରେ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଏହାପରେ ସିରିକୋଣାର ଏକଲବ୍ୟ ଆବାସିକା ବିଦ୍ୟାଳୟକୁ ଯାଇ ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଆଦିମ ଜନଜାତି ଡଙ୍ଗରିଆମାନଙ୍କ ସହ ମିଶିଥିଲେ। ତାପରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ସେମାନଙ୍କ ସହ ମିଶି ବାର୍ତ୍ତାଳାପ କରିଥିଲେ। ଅପରାହ୍ନରେ ମାଲିଗାଁ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିବା ପରେ ଭୁବନେଶ୍ୱର ପ୍ରସ୍ଥାନ କରିଥିଲେ।
प्रथम सेवक हूँ, चाकर हूँ। राज्य की पूरी जनता, बच्चे विशेष रूप से, बच्चे विशेष रूप से मेरे ईश्वर हैं, जगन्नाथ हैं। उनके दर्शन करना और उनको बताना कि आप जगन्नाथ ही हैं, आपके अंदर उतनी ही शक्ति है, इस बात को लेकर मैं विशेष रूप से छोटे विद्यालयों में, बड़े विद्यालयों में, ऐसा नहीं है, यूनिवर्सिटी में भी कल गया मैं।
ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ କୋର୍ଟ ବନ୍ଦ ରହିଛି। ଓକିଲ ସଂଘ ବିଗଡ଼ା ଥାନା ଅଧିକାରୀ ଆଇନଜୀବୀ ହରପ୍ରସାଦ ଦାସଙ୍କୁ ମାଡ଼ ମାରିବା ଘଟଣାକୁ ଗଞ୍ଜାମ ଓକିଲ ସଂଘ ତୀବ୍ର ନିନ୍ଦା କରିବା ସହ ଆଜି ସମସ୍ତ କୋର୍ଟ ବନ୍ଦ କରିବା ସହ ଓକିଲଙ୍କ ଉପରେ ପୋଲିସର ଅତ୍ୟାଚାର ଚଳିବ ନାହିଁ ନାରା ଦେଇ ଅଚଳ କରିଛନ୍ତି କୋର୍ଟ।
ସୁଭାଷ ସାହୁ, ଆଡ଼ଭୋକେଟ୍, ପୂର୍ବତନ ସଭାପତି, କୋଦଳା ବାର।
ସେ ପୋଲିସ ବଗୁଡ଼ା ଜଣେ ଓକିଲଙ୍କୁ, ତାଙ୍କ ନାଁ କ'ଣ?
ହରପ୍ରସାଦ ଦାସ।
ହରପ୍ରସାଦ ଦାସ। ହରପ୍ରସାଦ ଦାସଙ୍କୁ ଯେଉଁ ଭାବରେ ତାଙ୍କୁ ବାଡ଼ାମରା କଲେ, ତେଣୁକରି ଘୋର ଅନ୍ୟାୟ ହେଇଛି।
ବିଶ୍ୱର ସର୍ବବୃହତ ଯୋଜନା ଜାଗା ମିଶନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏହି ଅବସରରେ ଭଦ୍ରକ ଜିଲ୍ଲାର ନେହେରୁ ଷ୍ଟାଡିୟମଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଂଯୋଜନାରେ ଏହି ସଭାରେ ଶିଶୁ ବିକାଶ ଓ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ସମେତ ସମସ୍ତ ବିଧାୟକ, ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି ସଭାରେ ମୋଟ 409 ଜଣଙ୍କୁ ଜମି ପଟ୍ଟା, 1014 ଜଣଙ୍କୁ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ମହିଳା ଓ ଦଳୀୟ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ସରକାର ଅଣଦେଖା କରିବା ସହ ସେମାନଙ୍କର ଦୁଃଖ କଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚାଷୀ ତାର ନ୍ୟାଯ୍ୟ ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଏବେ ଆନ୍ଦୋଳନ କରୁଛନ୍ତି ଚାଷୀ। ଏହାକୁ ନେଇ ଏବେ ରାଜରାସ୍ତାରେ ଚାଷୀ। ସରକାର ପୋଲିସ ଲଗାଇ ରାଜଧାନୀକୁ ଚାଷୀମାନଙ୍କୁ ବାରଣ କରିବା ଘଟଣାକୁ ନେଇ ଏବେ ଗାଁକୁ ନେତାମାନଙ୍କୁ ବାରଣ କରିବା ପାଇଁ ଦେଇଛନ୍ତି ଚେତାବନୀ। ନବନିର୍ମାଣ କୃଷକ ସଂଘ ପକ୍ଷରୁ ସରକାରଙ୍କୁ ନିଜର ହକ୍ ଦାବିରେ ଏବେ ଚାଷୀ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ସରକାର ନ ଶୁଣିବେ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ଏହାକୁ ନେଇ ଶାବ୍ଦିକ ଚାଷୀ ମାହାଙ୍ଗା ଥାନା ନାରାବାଜି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବାଗ୍ନୀ ବିଶ୍ୱବିଦ୍ୟା ନିକେତନ ମୂଳ ବସନ୍ତ ପ୍ରାଙ୍ଗଣରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତା ତଥା ପଣ୍ଡିତ ଜବାହରଲାଲ ନେହେରୁଙ୍କ 130ତମ ଜନ୍ମ ଜୟନ୍ତୀ ପ୍ରଧାନ ଶିକ୍ଷକ ଶ୍ରୀ ଉମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶ ଓ ଜାତିର ଗଠନରେ ନେହେରୁଙ୍କ ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ପଞ୍ଚାୟତ ଅଧୀନସ୍ଥ ମେଦିନୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଘୋର ଅନିୟମିତତା ଦେଖିବାକୁ ମିଳିଛି। ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ପିଲା ଆସିନଥିବା ବେଳେ ମନଇଚ୍ଛା ସରକାରଙ୍କ ମଧ୍ୟାହ୍ନ ଭୋଜନରେ ଫାଇଦା ନେଉଛନ୍ତି। ଆଜି ପ୍ରେସ୍ ଦିବସ ଥିବାବେଳେ ଛାତ୍ରଛାତ୍ରୀ ଉପସ୍ଥିତ ନଥିବା ଦେଖି ଗଣପ୍ରତିନିଧି ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣପ୍ରତିନିଧିଙ୍କୁ ଦେଖିବା କ୍ଷଣି ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ। ସେହି ବିଦ୍ୟାଳୟର ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁଥିବା ପିଲାମାନଙ୍କ ସଂଖ୍ୟାଠାରୁ ଅଧିକ ପିଲା ସଂଖ୍ୟା ପକାଇ ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ମଧ୍ୟ କରୁଥିବା ନଜରକୁ ଆସିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ପ୍ରଧାନ ଶିକ୍ଷକ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବାରୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଏହାର ଆଗାମୀ 7 ଦିନ ମଧ୍ୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘ ବ୍ଲକ ଘେରାଉ କରିବେ।